ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ଉଭୟ ବ୍ଲକରେ ପେଟ୍ରୋଲ ଡିଜେଲ ଦର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ କଂଗ୍ରେସର ଏବଂ ଛାତ୍ର କଂଗ୍ରେସ ପକ୍ଷରୁ କୁଶପୁତଳିକା ଦାହ କରିବା ସହିତ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଏବଂ ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ୟାସିଦ ନୱାଜ ଯୋଗଦାନ ଦେଇଥିଲେ। ବାଲିପାଟଣା କଂଗ୍ରେସ ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଦେଶ ସମ୍ପାଦକ ସନ୍ଦୀପ କୁମାର ରାଉତରାୟଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା।
ଖଞ୍ଜଣି ବାଡ଼ା ପଳେଇବ। ତାକୁ ଦେଖିକି ନବୀନ ପଟ୍ଟନାୟକ କହିଲେ, ଉତ୍କଳ ବନ୍ଦେ ଜନନୀ ଗାଇବ ଯଦି ତାହେଲେ ତୁ ପଳେଇବ। ଅଲାଜୁକେ 23 ଲକ୍ଷ ଲୋକ ମରିଛନ୍ତି ଭାରତ ବର୍ଷରେ ଅପାରଗ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ପାଇଁ। 17,000 ଲୋକ ମରିଛନ୍ତି ଓଡ଼ିଶାରେ ଅଲାଜୁକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଇଆଡ଼େ କୋଭିଡରେ ମଲୁ ଆମେ, କାମ ନାହିଁ ଦାମ ନାହିଁ, ବେକାର ସମସ୍ୟା ବଢ଼ିଯାଉଛି। ଡେଲି ମର୍ଡର ଦେଖିବ, ରେପ୍, ମର୍ଡର, ଚୋରି, ଡକାୟତ, ବ୍ରାଉନ୍ ସୁଗର, ନିଶା ଚାରିଆଡ଼େ। ତାର ଭିତରେ ଡିଜେଲ ରେଟ୍ ବଢ଼ିଲା 110, ପେଟ୍ରୋଲ 120, ଗ୍ୟାସ୍ ବଢ଼ିଲା, ପନିପରିବା ବଢ଼ିଲା, ଖାଦ୍ୟପେୟ ବଢ଼ିଲା, ସବୁ ମାନେ ଦରଦାମ ଭୟଙ୍କର ବଢ଼ିଛି। ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇକି ଚାରିଆଡ଼େ ଆନ୍ଦୋଳନ ଡାକରା ଦେଇଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଭାଇମାନେ। ଏ ନବୀନ ପଟ୍ଟନାୟକ, ଛତିଶଗଡ଼ରେ 30 ଟଙ୍କା ସବସିଡି ଦେଇଛି, ସେଠି ବିକ୍ରି ହେଉଛି 60 ଟଙ୍କାରେ ଲିଟର ତେଲ, ଡିଜେଲ ଏବଂ ପେଟ୍ରୋଲ। ଏଠି ଦେଇପାରୁନୁ ତୁ ନବୀନ ପଟ୍ଟନାୟକ, ତୋ ହାତରୁ ଦଉଛୁ।
ଆଜି ବିଷୟରେ କ'ଣ କହିବେ ଧାରଣା?
ଏଆଇସିସିର ନିର୍ଦ୍ଦେଶ କ୍ରମେ ମାନ୍ୟବର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ଦେଶ ଏବଂ ସାରା ରାଜ୍ୟର ବ୍ଲକ ଅଫିସ ଆଗରେ ଘଣ୍ଟ ବାଡ଼େଇ ଥାଳି ବଜେଇକି ଆମେ ପ୍ରତିବାଦ କରୁ। ଏ ଯେଉଁ ସରକାର, ବିଜେପି ସରକାର, ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର, ସେ ଯେଉଁ ଚିର ନିଦ୍ରାରେ ଶୋଇଛନ୍ତି, ତାଙ୍କ ଚିର ନିଦ୍ରାର ଭାଙ୍ଗିବା କାମ ଆଜି କଂଗ୍ରେସ ପାର୍ଟି କରୁଛି। ପେଟ୍ରୋଲ ଡିଜେଲ ଦର 100 ପାର ହେଲାଣି, ରନ୍ଧନ ଗ୍ୟାସ୍ 1000 ଟଙ୍କା ଛୁଇଁ ଲାଗିଲାଣି। ହାଟରେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଦିନ ଦିନ ହୁ ହୁ ବଢ଼ି ବଢ଼ି ଚାଲିଛି। ଏ ସରକାର ନିଦ ଭାଙ୍ଗୁନାହିଁ। ଯେତେବେଳେ କଂଗ୍ରେସ ସମୟରେ ଟଙ୍କାଟେ ବି ତେଲ ଦର ବଢ଼ୁଥିଲା, ଏ ଦୁଇ ସରକାର ରାସ୍ତାରେ ଡ୍ରାମା କରୁଥିଲେ। ଆଜି ତମେ ଗଲ କୁଆଡ଼େ? ଏ ବିଜେଡ଼ିର ଏମଏଲଏ, ମନ୍ତ୍ରୀ, ତାଙ୍କ ବିଧାୟକ ମାନେ ଗଲେ କୁଆଡ଼େ? ତମେ ଯେଉଁ ମଧୁଚନ୍ଦ୍ରିକା ଚଲେଇଛ, ସେ ମଧୁଚନ୍ଦ୍ରିକା ବନ୍ଦ କର। ଆପଣ ଜର୍ମାନ ହିଟଲର ଶାସନ ଯେତେବେଳେ ଚାଲିଥିଲା, ଆପଣ ଦେଖିବେ ସେ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଲୋକମାନେ ବ୍ୟାଗ୍ ଧରି ପଇସା ଯାଉଥିଲେ ହାଟକୁ, ପକେଟରେ ଜିନିଷ ଧରିକି ଆସୁଥିଲେ। ଆଜି ଆମ ଦେଶକୁ ହିଟଲର ଶାସନ କରୁଛନ୍ତି ନରେନ୍ଦ୍ର ମୋଦି।
ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆମେ ସକାଳ 10 ଘଟିକା ଠାରୁ ବିକ୍ଷୋଭ ଧାରଣା ଦେଇଥିଲୁ। ଆଜି ପୂର୍ବତନ ମନ୍ତ୍ରୀ ଏଠିକି ଆସିଥିଲେ, ପ୍ରଧାନ ବାବୁ କହିଲେ ଯେଉଁ ହୁ ହୁ ହେଇକି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ି ଚାଲିଛି, ତା ପ୍ରତିବାଦ ଆମେ କରିଛୁ। ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସିଛି, ବାଲିପାଟଣା ବ୍ଲକ କଂଗ୍ରେସ କମିଟି ଜନସାଧାରଣଙ୍କ ପାଇଁ ପ୍ରତିବାଦ କରିବ, ଧାରଣା ଦେବ, ଲଢ଼େଇ ବି କରିବ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।